ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଫ୍ୟାମିଲିକୁ ସ୍ୱାଗତ। ଦେଖନ୍ତୁ ଏଇ ସକାଳର ଦୃଶ୍ୟ। ସୁପ୍ରଭାତ ସମସ୍ତଙ୍କୁ, ନମସ୍କାର। ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ କିଭଳି ଭାବରେ କାଲି କାଳବୈଶାଖୀ ଯେଉଁ ପବନ ହେଇଥିଲା, ସେ ପବନର ପ୍ରଭାବ ଏଇ ଡାଳ ସବୁ ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ଏସବୁ ଡାଳ ସବୁ କାଲି ପବନ ହେଇଥିଲା, ପବନରେ ଭାଙ୍ଗି ଯାଇଛି। ଯଦି ପମ୍ପିଆ ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ ଆଉ କ'ଣ କ'ଣ ଭାଙ୍ଗିଛି ଏଠି ଦେଖିପାରୁଥିବେ। ଏସବୁ ପମ୍ପିଆ ଗଛ ଭାଙ୍ଗି ଯାଇଛି, ବହୁତ ଦୂରକୁ ଠେଲି ଆଣିଛି। ଗଛ ସେଠି ରହିଲା, ଭାଙ୍ଗି ଯାଇଛି, କିନ୍ତୁ ଆସିକି ଏଇଠି ପଡ଼ିଛି। ଦେଖନ୍ତୁ, ପମ୍ପିଆ ଗଛ ଭାଙ୍ଗି ଯାଇଛି। ଗାଈକୁ ବର୍ତ୍ତମାନ ଦିଆଗଲା, ଖାଇବ। ଦେଖନ୍ତୁ ତାପରେ ଟିକେ ବାଡ଼ିଆର ଦୃଶ୍ୟ, କିଭଳି ଭାବରେ ପବନ ହେଇଥିଲା, ବହୁତ ଜୋରରେ ପବନ ହେଲା। ଇଏ ହେଉଛି କାଳବୈଶାଖୀର ପ୍ରଥମ ପ୍ରଭାବ। ଯାହା ଗୋଟେ ଦୁଇଟା ଆମ୍ବ ଧରିଥିଲା, ସେ ସବୁ ପଡ଼ିଯାଇଛି। ଦେଖନ୍ତୁ, ଏଠି ମଧ୍ୟ ଡାଳ ଭାଙ୍ଗିକି ପଡ଼ିଛି ଏଣେ ତେଣେ ହେଇକି। ମହୁଲ ଗଛ ଡାଳ ଭାଙ୍ଗି ଯାଇଛି। ଏତେ ଜୋରରେ ପବନ ହେଲା, ସବୁ ଭାଙ୍ଗି ଯାଇଛି। ଗଛ ଡାଳ ଭାଙ୍ଗିକି ପଡ଼ିଛି ଏଣେ ତେଣେ ହେଇକି। ନଡ଼ିଆ ଗଛ ଡାଳ ବି ଦେଖନ୍ତୁ କେମିତି ଭାଙ୍ଗି ଯାଇଛି, ଭାଙ୍ଗିକି ଏଇଠି ଆସିକି ପଡ଼ିଛି ଦୂରରେ। ଏ ନଡ଼ିଆ ଗଛଟା ଏଇଟା ଗୋଟେ ଥିଲା, ଏସବୁ ଭାଙ୍ଗି ଯାଇଛି, ଡାଳ ସବୁ ଏଣେ ତେଣେ ହେଇକି ପଡ଼ିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଭାଙ୍ଗିକି ପଡ଼ିଛି। ଗଛ ଡାଳ ସବୁ ଭାଙ୍ଗି ଯାଇଛି, ଆମ୍ବ ସବୁ ତଳେ ଗଦା ହେଇକି ପଡ଼ିଛି। କେମିତି ଦେଖନ୍ତୁ, କେତେ ଧୁରିଆ ବୋହି ଆଣିଛି ଆମ୍ବ ଗଛ, ଆମ୍ବ ଗଛରୁ ଆମ୍ବକୁ ଏଠି ପଡ଼ିଛି। ଆହୁରି ବର୍ତ୍ତମାନ ପାଚିକି ଆସୁଥିଲା ଆମ୍ବ, କିନ୍ତୁ ଆମ୍ବ ପଡ଼ିଛି ଏଣେ ତେଣେ ବିଛାଡ଼ି ପଡ଼ିଛି। ଅଳ୍ପ ବହୁତ ଧରିଥିଲା, କିନ୍ତୁ ସେଥିରୁ ସବୁକୁ ଝାଡ଼ିକି ପକାଇ ଦେଇଛି। କାଲି ଯେଉଁ କାଳବୈଶାଖୀ ହେଇଥିଲା, ପବନ ହେଇଥିଲା, କାଲି ରାତିରେ ବହୁତ ଜୋରରେ ପବନ ହେଲା, ତାର ପ୍ରଭାବ ଦେଖିବା ପାଇଁ ପାଉଥିବେ। ଏମିତି ଆମ୍ବ ପଡ଼ିଛି ଏଣେ ତେଣେ ହେଇକି, ଡାଳ ଫାଳ ସବୁ ଭାଙ୍ଗି ଯାଇଛି। ଗଛ ଡାଳ ଦେଖନ୍ତୁ ତଳେ ପଡ଼ିଛି, ବହୁତ ଦୂରକୁ ଉଡ଼େଇ ନେଇଯାଇଛି। ଏଠି ଗୋଟେ ଆମ୍ବ ଗଛ ଦେଖିଲେ, ଏଇଟା ଗୋଟେ ଆମ୍ବ ଗଛ। ଏ ଆମ୍ବ ଗଛରେ କେତେ ପଡ଼ିଛି ଦେଖିବା ଟିକେ। ଏଇଟା ବହୁତ ସୁନ୍ଦର ଆମ୍ବ ଗଛଟା ଥିଲା, ପଡ଼ିଛି ଅଳ୍ପ, ଏଠି ସେଠି ପଡ଼ିଛି ଗୋଟେ ଦୁଇଟା, ଯାହା ଗୋଟେ ଦୁଇଟା ଥିଲା ସବୁ ପଡ଼ିକି ଗଦା ହେଇଯାଇଛି। ଇଏ ବି ଗୋଟେ ଆମ୍ବ ପଡ଼ିଛି, ଦେଖିପାରୁଥିବେ ଆମ୍ବ ଏଣେ ତେଣେ ହେଇକି ପଡ଼ିଛି। ଏହାକୁ ସବୁ କୁଢ଼େଇକି ସବୁ ଘରକୁ ନେଇଯିବା ପାଇଁ ହେବ। ବର୍ତ୍ତମାନ ଏଠି ଗୋଟେ ଆସି ପଡ଼ିଛି, ଏଠି ପଡ଼ିଛି, ଏଠି ପଡ଼ିଛି। ଆଉ ବାଡ଼ିର ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଆମ୍ବ ଗଛ ଯେଉଁ ଥିଲା, ଏ ଆମ୍ବ ଗଛର ଗଛକୁ ଦେଖନ୍ତୁ, ଗଛରେ ଆଉ ଅଳ୍ପ କିଛି ରହିଛି।
ଦେଖାଯାଉ ସେ ପାଚୁଛି ନା ନାହିଁ। ଏଠି ଗୋଟେ ସୁନ୍ଦରୀ ଆମ୍ବ ଗଛ ଥିଲା, ସୁନ୍ଦରୀ ଆମ୍ବ ଗଛର ବି ସବୁ ଝଡ଼ି ଯାଇଛି, ଆଉ ଗୋଟେ ଦୁଇଟା ଅଛି, ଦେଖାଯାଉ। ଏଇ ଆମ୍ବ ଗଛରେ ବି ଆମ୍ବ, ଏଇଟା ଗୋଟେ ଛୋଟିଆ ଗଛରେ ଧରିଥିଲା, କିନ୍ତୁ ଆମ୍ବ ସବୁ ଝଡ଼ି ଯାଇଛି। ଛୋଟିଆ ଛୋଟିଆ ଆମ୍ବ ସବୁ ପଡ଼ିଯାଇଛି। ଛୋଟିଆ ଆମ୍ବ ଗଛରେ ଛୋଟିଆ ଛୋଟିଆ ଆମ୍ବ ଫଳିଥିଲା। ଏଇଟା ଗୋଟେ ସୁନ୍ଦରୀ ଆମ୍ବ ଗଛ, ଏଟା ଦେଖିପାରୁଥିବେ ଆମ୍ବ ଗଛ, ତାଳ ଗଛ ରହିଛି। ସୁନ୍ଦରୀ ଆମ୍ବ ଯାହା ବି ଧରିଥିଲା ସେ ସବୁ ଖସିଯାଇଛି କାଲି କାଳବୈଶାଖୀର ପ୍ରଭାବରେ। ଦେଖନ୍ତୁ କେମିତି ଖସିକି ତଳେ ପଡ଼ିଯାଇଛି। ଏଇଟା ଗୋଟେ ଆମ୍ବ ଗଛ, ଏ ଆମ୍ବ ଗଛରେ ଆମ୍ବ ଧରିନି। ଦେଖିବା, ଏ ପାଖରେ ଗୋଟେ ତାଳ ଗଛ ଅଛି, ସେ ତାଳ ଗଛରେ ତାଳ ପଡ଼ିଛି କି ନାହିଁ ଟିକେ ଦେଖିବା। ଡାଳ ମୂଳ ଗଛ, କିନ୍ତୁ ଡାଳ କାଲି ବର୍ଷାରେ ଭାଙ୍ଗି ଯାଇଛି। ଦେଖିବା ଏଇ ତାଳ ଗଛରେ ତାଳ ପଡ଼ିଛି କି ନାହିଁ। ତାଳ ପଡ଼ିଛି। ଆଜି ତାକୁ ବିଛେଇବା ପାଇଁ ଆସିବା।